ଆଇଥିଲେ, କଲେକ୍ଟର ଅଫିସରୁ ଆଇଥିଲେ। ଆମେ ଘର ହଡ଼ପ ହେଇଛି ଆଉ ଆମେ ତ ଘର ଦୁଆର ପାଇନୁ, ଆମେ ଭଙ୍ଗା କୁଡ଼ିଆରେ ପଡ଼ିଛୁ। ଆଇଥିଲେ, ଦିନ କରି କରି ଗଲେ। ଆଉ ଅଭିଯୋଗ କରିଥିଲୁ ବ୍ଲକରେ, ବ୍ଲକ ବାଲା ଶୁଣିଲେନି। ଆମେ କଲେକ୍ଟର ଅଫିସ ଗଲୁ, କଲେକ୍ଟର ଯେଉଁ ଇନକ୍ୱାରି ପାଇଁ ପଠେଇଥିଲେ। ବଜାର କଲେ, କହିଲେ ଆଉ ତୁମେ ଘର ପାଇଛ, ଆମେ ତ ପାଇନୁ। ଆମେ ଆକାଉଣ୍ଟ ନିଅ, ଆମ ଆଧାର କାର୍ଡ଼ ନିଅ, ଆମେ ସବୁ ଚେକିଂ କର। ଆମେ ତ ପାଇନୁ। ଆମେ ତ ଏଇ ଚାଳ କୁଡ଼ିଆରେ ପଡ଼ିଛୁ। ତ ଏଇ ଛୁଆ ପିଲା ନେଇକି, ଛୋଟ ଛୋଟ ଛୁଆକୁ ନେଇକି ଆମେ ଚାଳ କୁଡ଼ିଆରେ ପଡ଼ିଛୁ। ଆଉ ଆମେ ତ ଏଇ ଖଟିନେ ଖାଇମୁ, ନ ଖଟିନେ ନାହିଁ, ଉପାସ ରହିମୁ। ତ ଉପରେ ଭରସା ଅଛି, କ'ଣ ହେଉଛି ଦେଖାଯାଉ।
ସରକାର ମାନେ ଆଇଥିଲ, ପଚରା ପଚରା, ମା ତୁ ଘର ପେଇଛି, ଆମ ମୋ ଘରକେ ଚୁରି କରି ନେଇଯାଇଛି। ଚୁରି କରି ବା ଟଙ୍କା ଟଙ୍କା ଆଇଲୁନି ବା ଟଙ୍କା ଆସେନି କା ପେପର ଆଉ ଯାଏ ଟଙ୍କା ହେଇଛି। ନା କର ଗୀତା ପାଣ୍ଡବ, ତୁମ ସ୍ୱାମୀ ନାଁ କର କ୍ଷେତ୍ର ପାଣ୍ଡବ, ବାପା ନାଁ କର ଗୋପବନ୍ଧୁ ଦାସ। ନା ଆସେନି ଟଙ୍କା ଟଙ୍କା ନା ନି ଗାଁ ନି ଟଙ୍କା ଫେରା ଯାଇଛି କି ମୋ ଟଙ୍କା ଆସେନି, ମୋ ଟଙ୍କା ପାଖେ ଆସେନି ଏମିତି କାହିଁକି ଟଙ୍କା ହେଇଛି ପେପର ଆଉଛି ମମତା ଗୀତା ପାଣ୍ଡବ ଟଙ୍କା ହେଇଛି।
ଆସିଥିଲେ, ପଚାରିଲେ ସବୁ କଥା ଆଉ ପଚାରିକି ଗଲେ। ସ୍ତ୍ରୀ ଲୋକ ତିନି ଜଣ ଆସିଥିଲେ। ଆସିଥିଲେ, କହିନାହାନ୍ତି ଆମକୁ। ପଚାରିଲେ, ତୁମର ଟଙ୍କା ମିଳିଛି କି? ତୁମର ହେଉଛି ତୁମ ଦେଢ଼ଶୁର କେତେ ବର୍ଷ ହେଲା ମଲେଣି? ଆମେ କହିଲୁ ହେଉଛି 15 ବର୍ଷ ହେଲା ମଲେଣି, ଆଉ ଟଙ୍କା ପଇସା ଆମକୁ କିଛି ମିଳିନି। ଆଉ ହେଉଛି ଇନ୍ଦିରା ପଇସା, ଇନ୍ଦିରା ପଇସାଟା ଆଉ ସିଏ ତାଙ୍କ ପୁଅଟେ ଅଛି, ସେ ପୁଅକୁ ନେଇଥିଲେ, ପୁଅଟେ ଅଛି, ଆଉ ତାଙ୍କୁ କିଛି ମିଳିଛି କି? ଆମେ କହିଲୁ ନା, କିଛି ମିଳିନି, ମିଳିନି ବୋଲି କହିନୁ। ତାପରେ ହେଉଛି ଲେଖି ଲେଖି ସବୁ ନେଇକି ଯାଇଛନ୍ତି।